ଜଣ୍ଡିସ୍ ପାଇଁ କଟକରେ ବିବାଦ। ୱାଟକୋ କହୁଛି ପାଣିରେ କୌଣସି ସମସ୍ୟା ନାହିଁ। ପାଣି ନମୁନା ସଂଗ୍ରହ ପରେ ବାହାରୁଥିବା ରିପୋର୍ଟରେ କୌଣସି ତ୍ରୁଟି ମିଳୁନାହିଁ। ଭୁଲ ରହୁଛି ଲୋକଙ୍କ ପାଖରେ। ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରୁଛନ୍ତି, ସବୁ ଭୁଲ କ'ଣ ଆମର? କଟକ ସହରର 10 ନମ୍ବର ୱାର୍ଡର ମାନସିଂପାଟଣା ଏବଂ 12 ନମ୍ବର ୱାର୍ଡ ଅଞ୍ଚଳରେ ଦେଖାଦେଇଥିବା ଜଣ୍ଡିସ୍ ଆତଙ୍କକୁ ନେଇ ବିବାଦ ବଢ଼ିଛି। ଅଞ୍ଚଳରେ 20ରୁ ଅଧିକ ଜଣ୍ଡିସ୍ ଆକ୍ରାନ୍ତଙ୍କ ଚିହ୍ନଟ ପରେ ଏବେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି। ସ୍ଥାନୀୟ ବାସିନ୍ଦା ସେମାନଙ୍କ ଘରେ କରିଥିବା ବୋରୱେଲ୍ ବା ବୋରିଂ ପାଣି, କୂଅ, ନଳକୂପ ଆଦି ଜଳ ଦୂଷିତ ଅବସ୍ଥାରେ ଥିବାରୁ ଜଣ୍ଡିସ୍ ବ୍ୟାପୁଥିବା କିମ୍ବା ବାହାରର ଖାଦ୍ୟ ଯୋଗୁଁ ଜଣ୍ଡିସ୍ ବ୍ୟାପିଥିବା ୱାଟକୋ ଏବଂ କଟକ ମହାନଗର ନିଗମ ପକ୍ଷରୁ କୁହାଯାଇଛି। ତେବେ ଗତ ଏକ ମାସ ଧରି ଏହି ଅଞ୍ଚଳରେ ଜଣ୍ଡିସ୍ ବ୍ୟାପୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଆଜି ମଧ୍ୟ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି ସିଏମ୍ସି, ସ୍ୱାସ୍ଥ୍ୟ ବିଭାଗ ଏବଂ ୱାଟକୋ ବିଭାଗର ଟିମ୍।
ଏକ୍ଜାକ୍ଟ ସୋର୍ସ ତ ଆମେ ପର୍ଟିକୁଲାରଲି କହିପାରିବାନି, କିନ୍ତୁ ଆମେ ରାପିଡ଼ଲି ଏବେ ଦେଖୁଛୁ ବହୁତ ଜଣଙ୍କର, ମାନେ ପର୍ଟିକୁଲାରଲି ଯେଉଁ କେତେଟା ଘରେ ଯେଉଁ ବାହାରିଛି, ତାଙ୍କର ସାଲୋ ଟ୍ୟୁବୱେଲ୍ କେତେ ଜଣଙ୍କର ଅଛି, କେତେ ଜଣଙ୍କର ବୋରୱେଲ୍ କରିଛନ୍ତି, ଆଉ କେତେ ଜଣଙ୍କର କୂଅ ବି ଅଛି। ତ ଆମେ ଏବେ ମ୍ୟାସିଭ୍ ଡ୍ରାଇଭ୍ ନେଇକି ସେଇ କୂଅ, ସାଲୋ ଟ୍ୟୁବୱେଲ୍ ଯେତିକି ଅଛି ତାକୁ ଡିସଇନଫେକ୍ଟ କରୁଛୁ। ଆଉ ଆମେ ବି PVC ଟାଙ୍କି ତାଙ୍କର ଯେଉଁ ଛାତ ଉପରେ ଅଛି, ସିଏ ବି କ୍ଲିନ୍ ନାହିଁ। ଆମେ ତାଙ୍କୁ ଆୱେୟାର କରୁଛୁ, ଆଇଦର ସେମାନେ କ୍ଲିନ୍ କରନ୍ତୁ, ନହେଲେ ୱାଟକୋ will take action. ମାନେ ଆଜିଠୁ ଆମେ କ୍ଲିନିଂ ବି କରିଦେଉଛୁ, ସମସ୍ତଙ୍କ ଘରୁ ବ୍ଲିଚିଂ ପାଉଡ଼ର ଦେଇକି ତାଙ୍କୁ ଆମେ ରେଡ଼ି କରୁଛୁ।
10 ଦିନ 15 ଦିନ ପୂର୍ବରୁ ଇଏ ଆରମ୍ଭ ହେଲାଣି, ଯେଉଁଟାକି ହଁ ମାସେ ପାଖାପାଖି ହେଇଗଲାଣି। ତେଣୁକରି ଏମାନେ ବହୁତ ଆର୍ଲି ଆସିବା କଥା। ଷ୍ଟିଲ୍ ଦେନ୍ ବି ପ୍ରଶାସନିକର ବହୁତ ଇଏ ରହିଛି। ଏଇ ବର୍ତ୍ତମାନ ଗୋଟେ ଏଇଟା ହୋ ହାଲ୍ଲା ହେଇଗଲା, ସମସ୍ତେ ଚାଲି ଆଇଲେ, ସେ ୱାଟକୋ ବାଲା ଆଇଲା, ମ୍ୟୁନିସିପାଲିଟି ବାଲା ଆଇଲେ, ୱାଟର ଡିପାର୍ଟମେଣ୍ଟ ଆଇଲେ, ସବୁ ଆସିଗଲେ। ଯେମିତି କାମ ସରିଯିବ ତାପରେ ଯୋଉଆକୁ ସେଇଆ ହେବ, ବୁଝିଲେ କି? ତାପରେ ତଣ୍ଟି ଚିପିବାକୁ ପଳେଇ ଆସିବେ, ବିଲ୍ ଦିଅ।